ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ବି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ, ଯେଉଁଟାକି ଆପଣମାନଙ୍କ କାମରେ ଆସିବ। ଆଜି ନୁହେଁ, ଆପଣ ସବୁବେଳେ ଏଇ ଜିନିଷଟିକୁ ୟୁଜ୍ କରିପାରିବେ। କେବଳ ନିଜେ ନୁହନ୍ତି, ଛୋଟ ଛୁଆଙ୍କଠୁ ନେଇକି ଘରେ ସମସ୍ତେ ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରିପାରିବେ। ପ୍ରଡ଼କ୍ଟ ତ ନୁହେଁ, ସବୁକିଛି ହ୍ୟାଣ୍ଡମେଡ଼୍। ତ କେମିତି କ'ଣ ବନଉଛି, କ'ଣ କରୁଛି, ଆଜିର ଭିଡ଼ିଓରେ କ'ଣ ଅଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ପୁରା ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି ଆଉ ତାର ବେନିଫିଟ୍ସ କ'ଣ। ତା ପୂର୍ବରୁ କହିନେଉଛି, ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟସ୍ ଦେଉଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ହୃଦୟରୁ thank you. ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଫାଷ୍ଟ କିଛି ଦେଖେଇବି, ତାପରେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋ ହାତରେ ଗୋଟେ ଟିଫିନ୍ ବକ୍ସ ଅଛି। ତ ୟା ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଓକେ। ତ ଦେଖନ୍ତୁ, ୟା ଭିତରେ କିଛିଟା ହ୍ୟାଣ୍ଡମେଡ୍ ସୋପ୍ ଅଛି, ସାବୁନ ଅଛି। ତ ଏଇଟା ଦେଖନ୍ତୁ, ନିମ୍ ଆଉ ତୁଳସୀର ସୋପ୍। ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ କ୍ୟୁଟ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସ୍ମେଲ୍ ବି ପୁରା ନିମ୍ର ସ୍ମେଲ୍ ଯାହା ସେମିତି ଆସୁଛି, ଟିକେ କଡ଼ୁଆ, କିନ୍ତୁ ବହୁତ ଇଫେକ୍ଟିଭ, ବହୁତ କାମରେ ଆସିବ। ଆପଣ ଆପଣଙ୍କ ଫେସ୍ରେ ଲଗେଇ ପାରିବେ, ପୁରା ବଡ଼ିରେ ଲଗେଇ ପାରିବେ। ଖାଲି ଆମ ପାଇଁ ନୁହେଁ, ଏଇଟା ଛୋଟ ଛୁଆଙ୍କ ପାଇଁ। ଆକ୍ଚୁଆଲି ମୁଁ ବେସିକାଲି ଛୋଟ ଛୁଆଙ୍କ ପାଇଁ, ମାନେ ପୁଅ ଝିଅଙ୍କ ପାଇଁ ହିଁ ବନାଏ। କାରଣ ଖରା ଦିନ ହଉ, ବର୍ଷା ଦିନ ହଉ, ଛୁଆଙ୍କର ଆଲର୍ଜି ହୁଏ, ମଶା କାମୁଡ଼ିକି ଫଳିଯାଏ ରେଡ଼୍ ରେଡ଼୍ କଲର୍। ତ ଏପଟେ ଦେଖିପାରୁଥିବେ, ମୁଁ ଫଟୋ ଲଗେଇଛି, କେମିତି ରେଡ଼୍ ରେଡ଼୍ ଫଳିଯାଏ। ଗୋଡ଼ରେ ପିଲା ଯେତେବେଳେ ଖେଳିକି ଆସନ୍ତି ନା, ଡଷ୍ଟ ଲାଗିକି ତାଙ୍କ ପାଦ ସାରା ଫଳିଯାଏ। ବହୁତ ଜଣଙ୍କର ଏଇ ପ୍ରୋବ୍ଲେମ୍ ନିହାତି ଥିବ ଆଉ ସେମାନେ ବହୁତ କିଛି ଜିନିଷ ଲଗାଉଥିବେ, କିନ୍ତୁ ଏଇ ସାବୁନ ଆପଣ ଥରେ ବନେଇକି ରଖନ୍ତୁ ଘରେ। ତ ଅଲରେଡ଼ି ମୁଁ ଦୁଇଟା ବାହାର କରିସାରିଛି ଆଉ ଦୁଇଟା ସାବୁନ ବନେଇଛି। ତ କେମିତି କ'ଣ ବନେଇଛି ଆପଣମାନଙ୍କୁ ବି ଦେଖେଇବି, ଆଗକୁ ଆଗକୁ ଦେଖିପାରିବେ। ତ ଏହାର ଖାଲି ବେନିଫିଟ୍ସ ମୁଁ ଏବେ ଆପଣମାନଙ୍କୁ କହିନେଉଛି। ତ ଏଇ ସାବୁନ ଆପଣ ବନେଇକି ରଖନ୍ତୁ। ଆପଣଙ୍କ ଫେସ୍ରେ ବି ଯଦି ପିମ୍ପଲ୍ସ ହେଉଛି, ଏଇ ସାବୁନ ୟୁଜ୍ କରିପାରିବେ। ଏଇଟା କେବଳ ନିମ୍ରେ ନୁହେଁ, ଏଥିରେ ଆହୁରି ଗୋଟେ ବହୁତ ବଢ଼ିଆ ଆମେଜିଂ ଜିନିଷ ମିଶିଛି, ଯେଉଁଟା ଜାଣିବା ପାଇଁ ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାହେଲେ ଧୀରେ ଧୀରେ ଆପଣମାନେ ନିହାତି ଭାବେ ଜାଣିପାରିବେ। ତ ଚାଲନ୍ତୁ, ଏଇ ସାବୁନଟି କେମିତି ବନେଇଛି, କ'ଣ କରିଛି, କେତେ ସହଜ ଏସବୁ ଜିନିଷ ବନେଇବା ପାଇଁ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ସାବୁନ ବନେଇବା। ତ ୟାର ବେନିଫିଟ୍ସ ତ ମୁଁ ଆପଣଙ୍କୁ କହିଦେଲି, ଛୋଟ ଛୁଆଙ୍କ ପାଇଁ ବହୁତ ହି ବେଷ୍ଟ। ଆପଣମାନେ ବି ୟୁଜ୍ କରିପାରିବେ, ଘରେ ସମସ୍ତେ ଲଗେଇ ପାରିବେ। ଯାହାର ଆଲର୍ଜିକ୍ ରହୁଛି, ଯାହାର ଦେହ ସାରା ବେଳେବେଳେ ଡଷ୍ଟ ଲାଗିକି କୁଣ୍ଡେଇ ହେଇକି ଫଳିଯାଏ, ଯଦି ଆପଣ କେବେ ଘର ଝାଡ଼ୁଥିବେ ଦେଖିଥିବେ, ଯେଉଁମାନେ ଘର ଝାଡ଼ନ୍ତି ସେମାନଙ୍କର ପରେ ପରେ ଆଲର୍ଜି ହେଇକି ବଡି ସାରା ଫଳିଯାଏ, ସେମାନଙ୍କ ପାଇଁ ବି ବେଷ୍ଟ କାମ ଦେବ। ତା ସହିତ ଯଦି ଆପଣମାନଙ୍କର ପିମ୍ପଲ୍ସ ହେଉଛି, ଯଦି କିଛି ବି ପ୍ରୋବ୍ଲେମ୍ ଇଚିଂ ହେଉଛି, ତାହେଲେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ବଡ଼ିରେ ସବୁ ଜାଗାରେ ପୁରା ଫୁଲ୍ ବଡି ଆପଣଙ୍କୁ ଏଇଟା ହେଲ୍ପ କରିବ ସବୁ ଆଲର୍ଜିକ୍ ଦୂର କରିବା ପାଇଁ। ଛୁଆଙ୍କ ପାଇଁ ତ ବହୁତ ହି ବେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ମୁଁ ସାବୁନ ବନେଇଛି ଆପଣମାନେ ବି ଦେଖନ୍ତୁ। ତ ଆଜିର ବେଷ୍ଟ ସୋପ୍ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ନେଇଛି ଗ୍ଲିସେରିନ୍ ଯୁକ୍ତ ଆମର ସୋପ୍ ବେସ୍, ଆଉ ଏଠି ନେଇଯାଇଛି ଲିମ୍ବ ପତ୍ର କିଛି, ତା ସହିତ ତୁଳସୀ ପତ୍ର। ଆପଣ ଆପଣଙ୍କ ସାବୁନ କେତେଟା ବନେଇବେ ସେଇ କ୍ୱାଣ୍ଟିଟି ହିସାବରେ କରିବେ। ମୁଁ ଯେହେତୁ ତିନୋଟି ସାବୁନ ବନେଇବି, ତିନୋଟି ସାବୁନର କ୍ୱାଣ୍ଟିଟି ଦେଖିକି ହିଁ ମୁଁ ନେଉଛି। ତ ଏଠି ତୁଳସୀ ପତ୍ର ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଥିଲି, ତାର ଯେଉଁ ମଝିରେ ଯେଉଁ ଦଣ୍ଡାଟା ଅଛି ନା, ତାକୁ ବିଲକୁଲ ବି ଫିଙ୍ଗିବାନି, ତାକୁ ବି ଆମେ ୟୁଜ୍ କରିବା। କେବଳ ଲିମ୍ବ ପତ୍ରର ଯେଉଁ ମଝି ଦଣ୍ଡାଟା ଅଛି ତାକୁ ବାହାର କରିଦେବା, କେବଳ ପତ୍ରକୁ ଅଲଗା କରିକି ରଖିବା ଆଉ ପତ୍ରକୁ ହିଁ ଆମେ କେବଳ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ କ୍ଲିନ୍ କରିବେ। ସବୁବେଳେ ସବୁ ଜିନିଷକୁ କ୍ଲିନ୍ କରିକି ୟୁଜ୍ କରିବେ। କ୍ଲିନ୍ କରିକି ତାକୁ ଭଲ ଭାବରେ ସଫା କରିକି ମୁଁ ବାହାର କରିଦେଇଛି ପତ୍ର। ତାପରେ ମୁଁ ଏଠି ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ଟିକେ ଗୋଲାପ ଜଳ ପକାଇକି ସବୁ ପତ୍ର ଗୁଡ଼ିକୁ ପକାଇ ଦେଇଛି। ପକାଇ ସାରିକି ତାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଟିକେ ଖଦଡ଼ିଆ ରହିବ, ପୁରା ପେଷ୍ଟ ହେବନି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ସେମିତି ବି ୟୁଜ୍ କରିପାରିବା, ନହେଲେ ତା'ର ଜୁସ୍ ବାହାର କରିକି ବି ୟୁଜ୍ କରିପାରିବା। ତ ଏଠି ମୁଁ ସୋପ୍ ବେସ୍କୁ ବି କାଟିକି ରଖିଦେଇଛି। ତ ଯେମିତି ଆମେ ସାବୁନ ତ ଡବଲ୍ ବଏଲର୍ ଯେମିତି କରନ୍ତି ଆମେ ସୋପ୍ ବେସ୍ଟାକୁ, ତ ସେମିତି ହିଁ ଆମେ ଏଠି ସେଇ ପ୍ରୋସେସ୍ରେ ହିଁ ଆମର ଯେଉଁ ସୋପ୍ ବେସ୍ଟାକୁ ବଢ଼ିଆ ଭାବରେ ମେଲ୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ ବସେଇ ଦେଇଛି ଆଉ ପାଣି ଫୁଟିବା ଅବସ୍ଥାରେ ବସେଇବା। ତାପରେ ଟିକେ ଲୋ ଫ୍ଲେମ୍ କରୁଥିବା, ପୁଣି ହାଇ କରୁଥିବା। ତ ଏମିତି ହିଁ ପ୍ରୋସେସ୍ରେ ହିଁ ଆମେ ସାବୁନର ବେସ୍ଟାକୁ ବଢ଼ିଆ ସେ ମେଲ୍ଟ କରିନେବା। ତ ଦେଖନ୍ତୁ, ଏଠି ମୋର ସୋପ୍ ବେସ୍ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ତ ଏଠି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ନିମ୍ ଆଉ ତୁଳସୀକୁ, ତ ସେଇଟାକୁ କ'ଣ କରିବେ ନା, ଯଦି ଆପଣ ଚାହିଁବେ, ଯଦି ଗୋଟେ ଦୁଇଟା ବନାଉଛନ୍ତି, ଯଦି ବେଶୀ ଇଚିଂ ଅଛି, ବେଶୀ ଆଲର୍ଜିକ୍ ହେଇଯାଇଛି, ତାହେଲେ ଆପଣ ଡାଇରେକ୍ଟ ଏମିତି ପତ୍ର ସହିତ କରନ୍ତୁ ସାବୁନଟାକୁ। କିଛି ଖରାପ ହେବନି, କିଛି ବି ଆପଣଙ୍କୁ ଜଣା ବି ପଡ଼ିବନି, ଯେହେତୁ ଆମେ ସୋପ୍ ବେସ୍ ୟୁଜ୍ କରୁଛେ। ନହେଲେ ଆପଣ ଏମିତି ତାର ଟିକେ ଜୁସ୍ ବାହାର କରିଦେବେ। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ତାର ଜୁସ୍ଟାକୁ ବାହାର କରିଦେଇଛି। ତ ସେଇ ଜୁସ୍ଟାକୁ ଆମେ କ'ଣ କରିବା ନା, ଆମର ସେ ଯେଉଁ ସୋପ୍ ବେସ୍ ମେଲ୍ଟ ହେଇଥିଲା, ସେଇଥିରେ ହିଁ ମିଶାଇଦେବା। ତ ଯଦି ଆପଣଙ୍କୁ ବାରମ୍ବାର କି କହୁଛି, ଯଦି ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ଅଛି, ବେଶୀ ଆଲର୍ଜିକ୍ ଅଛି, ତାହେଲେ ଆପଣ ପୁରାପୁରି ସବୁ ପତ୍ର ଯେମିତି ଗ୍ରାଇଣ୍ଡିଙ୍ଗ ହେଇଥିଲା ଖଦଡ଼ିଆ ଅଂଶ ସହିତ, ସେଇଟାକୁ ହିଁ କରିବେ। ସାବୁନ ଟିକେ ଖରାପ ଦେଖାଯିବ, କିନ୍ତୁ ଆପଣଙ୍କ ବଡ଼ିରେ ବହୁତ ହି ଆମେଜିଂ କାମ କରିବ। ତ ଦେଖନ୍ତୁ, ଏଠି ଆମର ବନେଇକି ରେଡ଼ି ହେଇଗଲା। ମାନେ ଆମର ସୋପ୍ ବେସ୍ ଲିକ୍ୱିଡ଼ଟା ବଢ଼ିଆ ସେ ବନିଗଲା। ତ ଏବେ ଆମେ ତାକୁ ଷ୍ଟୋର୍ କରିବା। ଯେଉଁଥିରେ ସାବୁନ ଆପଣ ବନେଇବାକୁ ଚାହୁଁଛନ୍ତି, ସେଇଥିରେ ଆପଣ ଆରାମସେ ବନେଇ ପାରିବେ। ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ, ତାପରେ ଆପଣ ୟାକୁ ଡିମୋଲ୍ଡ କରିବେ। ତ ଦେଖିବେ, ବଢ଼ିଆ ଭାବରେ ସାବୁନ ରେଡ଼ି ହେଇଯାଇଥିବ। ଯଦି ଆପଣ ଫ୍ରିଜ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ରେ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରଖିଲେ ଆପଣଙ୍କର ସାବୁନ ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ମୋଲ୍ଡରେ ରଖିଦେଇଛି। ଆଉ ତାକୁ ଏବେ ଆମେ ଗୋଟେ ଘଣ୍ଟା ବା 45 ମିନିଟ୍, ଯେତିକି ସମୟରେ ବି ଆପଣଙ୍କର ହେଇଯିବ, ଆପଣ ନିଜେ ଜାଣିପାରିବେ, ତ ସେତିକି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଯାଇଛି ସାବୁନ। ତ ସାବୁନ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଦେଖିପାରୁଥିବେ, କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛି। ଆଉ ଯେମିତି ଦେଖାଯାଉଛି, ତା କାମ ବି ସେଇଭଳିଆ। ତ ନିହାତି ଭାବେ ଘରେ ବନାନ୍ତୁ, ୟୁଜ୍ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି। କେତେ ସୁନ୍ଦର କାମ ଦେଲା କି ନଦେଲା, ନିହାତି ଭାବେ ମୋତେ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ସାବୁନ ହେଇଛି। ତ ନିମ୍, ତୁଳସୀ, ତା ସହିତ ଗୋଲାପ ଜଳ ଅଛି। ଆପଣମାନେ ଫେସ୍ରେ ବି ଏଇଟାକୁ ଆପ୍ଲାଏ କରିପାରିବେ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି। ତ ନିହାତି ଭାବେ ଘରେ ବନାନ୍ତୁ, ଘରେ ସମସ୍ତେ ୟୁଜ୍ କରନ୍ତୁ। ବାହାର ସାବୁନ, କେମିକାଲ ସାବୁନ ୟୁଜ୍ ନ କରିକି ଏଇ ସାବୁନ ଗୁଡ଼ିକ ୟୁଜ୍ କରନ୍ତୁ। ଦେଖିବେ, ଆପଣ ବହୁତ ସୁନ୍ଦର ବେନିଫିଟ୍ ପାଇବେ।